ସମ୍ଭାବ୍ୟ ବାତ୍ୟା ଆଲୋଚନା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରେସମିଟ୍। ବାତ୍ୟାକୁ ନେଇ ଭୟଭୀତ ନ ହେବା ପାଇଁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା।
ଯେଉଁ ଆମେ ଗତ 2 ଦିନ ଧରି ଯେଉଁ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆଲୋଚନା କରୁଛେ, ଆଜି ସେ ଯେଉଁ ଗତକାଲି ତାହା ବେ ଅଫ୍ ବେଙ୍ଗଲରେ ଡିପ୍ ଡିପ୍ରେସନ୍ ଭାବରେ ଥିଲା। ଆଜିର ଯାହା ଖବର ଅଛି, it has intensified into cyclonic storm। ବର୍ତ୍ତମାନ ତାହା ଗୋଟେ ବାତ୍ୟାର ରୂପ ନେଇଛି, ଯାହାର ନାମକରଣ ବର୍ତ୍ତମାନ ବୁଲବୁଲ କରାହେଇଛି। ଏବଂ ବୁଲବୁଲ ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ଆଜି ସକାଳ 5:30 ବେଳକୁ ପାରାଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ଆଣ୍ଡ ଏଇ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟାଟି ଅଛି, ଏଇଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ, in next 24 hours convert ହେବାର ସମ୍ଭାବନା ଅଛି। ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇ ଏହା ନର୍ଥ ନର୍ଥ ୱେଷ୍ଟୱାର୍ଡ଼, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କୁଆଡ଼େ ନା ପଶ୍ଚିମବଙ୍ଗ ଏବଂ ବାଂଲାଦେଶକୁ। ଯେଉଁ ସାଇକ୍ଲୋନର ଯେଉଁ ଟ୍ରାକ୍ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ତାକୁ ପୂର୍ବାନୁମାନ କରୁଛି, ତା ଅନୁସାରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼କୁ ଯାଉଛି। ଓଡ଼ିଶା କୋଷ୍ଟରୁ ତାର ଡିଷ୍ଟାନ୍ସ ଯେଉଁ ରହିବ, ସେଇଟା ହେଉଛି ପାରାଦ୍ୱୀପ ପାଖରୁ 9 ତାରିଖ ଦିନ ସନ୍ଧ୍ୟା ବେଳକୁ ଏକ୍ସପେକ୍ଟେଡ଼ ପାରାଦ୍ୱୀପଠୁ ତାର ଡିଷ୍ଟାନ୍ସ ରହିବ 138 କିଲୋମିଟର ଏବଂ ଗୋପାଳପୁରଠୁ 347 କିଲୋମିଟର ପୂର୍ବ ଦିଗରେ ରହିବ। ଧାମରା ପାଖରୁ 149 କିଲୋମିଟର, 10 ତାରିଖ ସନ୍ଧ୍ୟା ବେଳକୁ ଧାମରାଠୁ 149 କିଲୋମିଟର ପୂର୍ବରେ ସେଟା ରହିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହେଉଛି, ଏହା ଓଡ଼ିଶା ଉପକୂଳକୁ ଛୁଇଁବାର ଆଉ ସମ୍ଭାବନା ନାହିଁ। ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଯାଉଛି। ଏହାର ପ୍ରଭାବରେ 9 ତାରିଖ ଏବଂ 10 ତାରିଖ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍ ଅଛି, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବ ବୋଲି ପୂର୍ବାନୁମାନ କରାଯାଇଛି। ମାନେ ଆଉ ସେହି ସମୟରେ ବେଗ ମାନେ 50 କିଲୋମିଟରରୁ 70 କିଲୋମିଟର, 9, 10 ତାରିଖ 2 ଦିନ ଭିତରେ ମ୍ୟାକ୍ସିମମ୍ 50 କିଲୋମିଟରରୁ 70 କିଲୋମିଟର ଭିତରେ ବେଗ ରହିପାରେ, ପବନର ବେଗ ରହିପାରେ। ତେଣୁ ଆମେ ବର୍ତ୍ତମାନ ଆମର ଯେଉଁ ସତର୍କତା ଜାରି କରିଥିଲୁ, ସେ ସତର୍କତା ଏବେ ବି ଆମେ ତାକୁ ବଜାୟ ରଖିଛୁ, ତାକୁ କୌଣସି ତାକୁ ହ୍ରାସ କରିନାହୁଁ ସତର୍କତାକୁ।
ବାତ୍ୟା ରୂପରେଖ କେଉଁ ଦିଗକୁ ଯିବ ଏଯାଏ ସ୍ପଷ୍ଟ ହୋଇନି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ବାତ୍ୟା ହେଲେ ତାହା ଓଡ଼ିଶା ଉପକୂଳକୁ ଛୁଇଁ ନପାରେ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଡଭାଇଜରୀ ଆରମ୍ଭ ହୋଇଛି ଓ 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କତା ଅବଲମ୍ବନ କରାଯାଇଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, ପୁରୀ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ନବରଙ୍ଗପୁର। ଉତ୍ତର ଆଣ୍ଡାମାନରେ ଲୋ ପ୍ରେସର ହୋଇଥିଲା, ତାହା ଡିପ୍ରେସନରେ ପରିଣତ ହୋଇଛି ବା ଅବପାତର ରୂପ ନେଇଛି ଏବଂ ସକାଳ 5ଟା 30 ମିନିଟରେ ପାରାଦ୍ୱୀପ ଠାରୁ 900 କିଲୋମିଟର ଦୂରରେ ରହିଛି ଓ ଦକ୍ଷିଣ ପୂର୍ବରେ ଏହା ଅବସ୍ଥିତ ରହିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।